ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନରାଇଜରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏ ଦେଖିବାକୁ। ଆପଣ ଜମା ବି ସ୍କିପ୍ କରନ୍ତୁ ନାହିଁ ଏବଂ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଆମର ଟପିକ୍ ରହିଛି, 19 ମେରେ ବିଶେଷ ଯୋଗ ରହିଛି, ଏହି ରାଶିମାନଙ୍କୁ ମିଳିବ ସଫଳତା, ଚାକିରି, ଧନ, ବଦଳିବ ଭାଗ୍ୟ। ଅନ୍ୟ ରାଶିରେ ପଡ଼ିବ କି ଏହି ପ୍ରଭାବ? ଦେଖନ୍ତୁ କେଉଁ କେଉଁ ରାଶି ଉପରେ ଭଲ ପ୍ରଭାବ ପଡ଼ୁଛି ଏବଂ କେଉଁ କେଉଁ ରାଶି ଉପରେ ଅଳ୍ପ କିଛି ମାତ୍ରାରେ ପ୍ରଭାବ ପଡ଼ୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେ ମାସରେ ଗ୍ରହଙ୍କ ବିଶେଷ ସଂଯୋଗ ସ୍ଥିତି ସୃଷ୍ଟି ହୋଇଛି। ସର୍ବପ୍ରଥମେ 1 ମେରେ ଗୁରୁବାର ଗ୍ରହ ରାଶି ପରିବର୍ତ୍ତନ କରି ବୃଷ ରାଶିରେ ପ୍ରବେଶ କରିଛନ୍ତି। ଏହାପରେ 14 ମେରେ ସୂର୍ଯ୍ୟ ଦେବତା ରାଶି ପରିବର୍ତ୍ତନ କରି ବୃଷ ରାଶିରେ ପ୍ରବେଶ କରିଛନ୍ତି। ଏବେ 19 ମେରେ ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରି ବୃଷ ରାଶିରେ ପ୍ରବେଶ କରିବେ। ଏହାଦ୍ୱାରା ବୃଷ ରାଶିରେ ତିନି ଗ୍ରହ ଯଥା ସୂର୍ଯ୍ୟ, ଗୁରୁ ଏବଂ ଶୁକ୍ର ଏକାଠି ହେବା ଦ୍ୱାରା ତ୍ରିଗ୍ରାହୀ ଯୋଗ ସୃଷ୍ଟି ହେବାକୁ ଯାଉଛି। ବୃଷ ରାଶିରେ ଏହି ଯୋଗ ଅନେକ ବର୍ଷ ପରେ ହେବାକୁ ଯାଉଛି। ଏହାର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିବ। ଏହା ସହ ଚାରି ରାଶିଙ୍କ ଭାଗ୍ୟ ଚମକିବ। ଏମାନଙ୍କୁ ଚାକିରି, ବ୍ୟବସାୟ କ୍ଷେତ୍ରରେ ବଡ଼ ଉନ୍ନତି ସହ ମାଲାମାଲ ହେବେ। ଜାଣନ୍ତୁ ସେହି ରାଶିଗୁଡ଼ିକ ବିଷୟରେ। ପ୍ରଥମେ ରହିଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଯୋଗ ଅତ୍ୟନ୍ତ ଶୁଭଙ୍କର। ଏକା ସହ ଆପଣଙ୍କୁ ଅନେକ ସଫଳତା ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟୀ ଲାଭବାନ ହେବେ। ଦାମ୍ପତ୍ୟ ଜୀବନ, ପ୍ରେମ ସମ୍ପର୍କ ଉତ୍ତମ ରହିବା ସହ ଅବିବାହିତ ଯୁବକ ଯୁବତୀଙ୍କର ବିବାହ ହେବ। ନେକ୍ସଟ ରହିଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଏହି ଯୋଗ ଖୁବ୍ ଶୁଭଙ୍କର। ଜୀବନରେ ଉନ୍ନତି ହେବା ସହ ଅଟକି ଥିବା କାର୍ଯ୍ୟରେ ସଫଳତା ମିଳିବ। ନୂଆ ଅବସର ମିଳିବ। ମନ ପସନ୍ଦର ପଦ, ଟଙ୍କା ମିଳିବ। ଧନ ଲାଭ ହେବ। ଆୟରେ ବୃଦ୍ଧି ହେବ। ନିବେଶ କରିପାରିବେ। ଗୁରୁଜନଙ୍କ ସହଯୋଗ ମିଳିବ। ପରବର୍ତ୍ତୀ ରାଶି ରହିଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଯୋଗ ଦ୍ୱାରା ଟଙ୍କା, ଜୀବନରେ ଉନ୍ନତି ସହ ମାନ ସମ୍ମାନ ମିଳିବ। ନୂତନ ଚାକିରିର ସୁଯୋଗ ମିଳିବ। ହଠାତ୍ ଧନ ଲାଭ ମିଳିବ। ସଞ୍ଚୟ ବୃଦ୍ଧି ହେବ। ପରିବାର ସହ ଆୟୋଜନରେ ସାମିଲ ହେବେ। ପରବର୍ତ୍ତୀ ରାଶିଫଳ ରହିଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଲାଭବାନ ହେବେ। ବ୍ୟବସାୟରେ ଲାଭ ମିଳିବ। ଆୟରେ ବୃଦ୍ଧି ହେବ। ପ୍ରେମ ସମ୍ପର୍କ ଉତ୍ତମ ରହିବ। ଅବିବାହିତ ଯୁବକ ଯୁବତୀଙ୍କର ବିବାହ ଯୋଗ ରହିଛି। ଆସନ୍ତୁ ଜାଣିବା ଅନ୍ୟ କେଉଁ କେଉଁ ରାଶିରେ ତ୍ରିଗ୍ରାହୀ ଯୋଗର ପ୍ରଭାବ ପଡ଼ିବ କି ନାହିଁ। ପ୍ରଥମେ ରହିଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଯୋଗ ବରଦାନ ଭଳି। କର୍ମକ୍ଷେତ୍ରରେ ଆମଦାନୀ ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ପ୍ରେମ ଓ ଦାମ୍ପତ୍ୟ ଜୀବନ ସୁଖମୟ ହେବ। କରଜ ଦେଇଥିବା ଧନ ଫେରି ପାଇବେ। ପରବର୍ତ୍ତୀ ରାଶିଫଳ ରହିଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁକ୍ରଙ୍କ ରାଶି ପରିବର୍ତ୍ତନ ଦ୍ୱାରା ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ଧନ ଖର୍ଚ୍ଚ, କର୍ମ, ଶିକ୍ଷା ଓ ସମ୍ପର୍କରେ ଧୈର୍ଯ୍ୟବାନ ହେବେ। ଟଙ୍କା ନିବେଶ ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ। ଭାବିଚିନ୍ତି ନିଷ୍ପତ୍ତି ନେଲେ ସଫଳତା ମିଳିବ। ପରବର୍ତ୍ତୀ ରାଶିଫଳ ରହିଛି କନ୍ୟା ରାଶି।
କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। 19 ମେରେ ଟଙ୍କା ରୋଜଗାର କରିବାକୁ ସୁଯୋଗ ମିଳିବ। ଅଟକିଥିବା ଧନ ମିଳିବ। ପାରିବାରିକ ଜୀବନ ସୁଖମୟ ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ବ୍ୟବସାୟରେ ଲାଭବାନ ହେବେ। ପରବର୍ତ୍ତୀ ରାଶିଫଳ ରହିଛି ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ଧନ ପ୍ରାପ୍ତି ହେବ। ହଠାତ୍ ଧନ ମିଳିବ। ଅଭାବ ଦୂର ହେବ। ଆୟରେ ବୃଦ୍ଧି ହେବ। ମାତ୍ର ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ପରବର୍ତ୍ତୀ ରାଶିଫଳ ରହିଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କାମରେ ଉନ୍ନତି ହେବ। ପାରିବାରିକ ଜୀବନ ସୁଖମୟ ହେବ। ବ୍ୟବସାୟୀଙ୍କ ପାଇଁ ଉତ୍ତମ ସମୟ ରହିଛି। ପରବର୍ତ୍ତୀ ରାଶିଫଳ ରହିଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧନର ଆଗମନ ହେବ। ଶୁକ୍ରଙ୍କ କୃପା ରହିବାରୁ ହଠାତ୍ ଧନ ଲାଭ ହେବ। ଆୟରେ ନୂତନ ସ୍ରୋତ ମିଳିବ। ପରିସ୍ଥିତିରେ ପରିବର୍ତ୍ତନ ହେବ। ଖୁସି ଖବର ମିଳିବ। ପରବର୍ତ୍ତୀ ରାଶିଫଳ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଜୀବନରେ ଉନ୍ନତି ହେବ। 19 ମେ ପରେ ଭାଗ୍ୟରେ ପରିବର୍ତ୍ତନ ଆସିବ। ଚାକିରିରେ ଉନ୍ନତି ହେବ। ପରବର୍ତ୍ତୀ ରାଶିଫଳ ରହିଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭାବି ଚିନ୍ତି ସମସ୍ତ ନିଷ୍ପତ୍ତି ନେଲେ ଆପଣ ଲାଭବାନ ହେବେ, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରନ୍ତି। ପରିଶ୍ରମ ଅନୁଯାୟୀ ଫଳ ପ୍ରାପ୍ତି ହେବ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆପଣ ଏଥିପାଇଁ ଚିନ୍ତା କରନ୍ତୁ ନାହିଁ ଏବଂ ଆପଣଙ୍କର ଧୈର୍ଯ୍ୟର ସହିତ ପରିଶ୍ରମ କରିଚାଲନ୍ତୁ। ଏ ଥିଲା 12ଟି ରାଶିର ରାଶିଫଳ ଏବଂ 19 ମେ ପାଖରୁ ତ୍ରିଗ୍ରାହୀ ଯୋଗ ସୃଷ୍ଟି ହେଉଛି। ଏଇ ତ୍ରିଗ୍ରାହୀ ଯୋଗ ସବୁ ରାଶିରେ ଶୁଭ ଫଳ ରଖିଛନ୍ତି। ଯଦି ଆପଣମାନେ ଏହି ସବୁ ରାଶିରେ ଆପଣଙ୍କର ସମସ୍ତ ସୁଖ ସୁବିଧା ଉପଲବ୍ଧ କରିବାକୁ ଚାହୁଁଛନ୍ତି, ତେବେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ ଏବଂ ସବୁ କାର୍ଯ୍ୟରେ ଜଗି ରଖି କାମ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ କୌଣସି ବି ଅସୁବିଧା ହେବ ନାହିଁ। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ସହିତ ଯୋଡ଼ି ହୋଇ